Hello friends, welcome to my YouTube channel Hemant the Social Engineer. ଦେଖନ୍ତୁ, ଏଠାରେ Office of the Collector, District Magistrate, ସୁବର୍ଣ୍ଣପୁର ତରଫରୁ ଏଠାରେ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଛି। ମାନେ ପିଅନ୍ ଚାକିରି ପାଇଁ ବହୁତ ଗୁଡ଼ିଏ ପଦବୀ ବାହାରିଛି। ତ ଟୋଟାଲ୍ ଦେଖନ୍ତୁ, ପିଅନ୍ ଚାକିରି ପାଇଁ 53ଟି ପୋଷ୍ଟ ବାହାରିଛି। ତ ଏଠାରେ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗ ଯେଉଁ ଅଫିସ୍ ମେମୋରାଣ୍ଡମ୍ ହେଇଛି, ସେଇ ହିସାବରେ ଏଇ ଲେଟର୍ ଆସିଛି। ଏବଂ ଚୁକ୍ତିଭିତ୍ତିକ କର୍ମଚାରୀ ମାସିକ 10 ଏଠାରେ ଦରମା ଅଛି, 10,000 ଟଙ୍କା ଦିଆଯାଇଛି ଏବଂ ଏହି ନିଯୁକ୍ତି ଏକ ବର୍ଷ କିମ୍ବା ତାହାରୁ ଅଧିକା ମଧ୍ୟ ହେଇପାରେ। ତ ଏଠାରେ ଦେଖନ୍ତୁ, ସମସ୍ତ ଆବେଦନ କରିପାରି। ଦେଖନ୍ତୁ, କ'ଣ କରିବେ ନା 15 ତାରିଖ ପର୍ଯ୍ୟନ୍ତ ସେମାନେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସୁବର୍ଣ୍ଣପୁରଙ୍କୁ ପଠାଇବେ, ମାନେ 5:30 ସୁଦ୍ଧା ପଠାଇବେ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଏବଂ ଆବେଦନ ଫର୍ମ ଗୁଡ଼ିକ ସବିଶେଷ ବିବରଣୀ, ଉପରୋକ୍ତ ପଦବୀ ପାଇଁ ଯୋଗ୍ୟତା କ'ଣ ଡିଟେଲ୍ ଏଠାରେ ଦିଆହେଇଛି। ତ ଯୋଗ୍ୟତା ହେଉଛି, ପ୍ରଥମେ ହେଉଛି ଦେଖନ୍ତୁ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ହେଇଥିବେ ସେମାନେ, କେନ୍ଦ୍ର କିମ୍ବା ରାଜ୍ୟ କିମ୍ବା ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ହେଇଥିବ କିମ୍ବା ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ବୟସ 65 ବର୍ଷ କମ୍ ହେଇଥିବ ଏବଂ ସେ ଶାରୀରିକ ଭାବରେ ଫିଟ୍ ଥିବେ। ଦ୍ୱିତୀୟ, ତାଙ୍କ ବିରୋଧରେ କୌଣସି ବିଭାଗୀୟ ଅପରାଧିକ ମାମଲା, ଭିଜିଲାନ୍ସ ମାମଲା ବିଚାରାଧୀନ ନଥିବ କିମ୍ବା 5 ବର୍ଷ ମଧ୍ୟରେ ହୋଇନଥିବ ଏବଂ ଅଧିକ ପତ୍ନୀ ହୋଇନଥିବ। ଏ ତିନୋଟି ଯଦି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତାହେଲେ ସେମାନେ ଆବେଦନ କରିପାରିବେ। ଏବଂ ଯୋଗ୍ୟତା ଦେଖନ୍ତୁ, ପୁନଃ ନିଯୁକ୍ତି ଯୋଗ୍ୟତା ପାଇଁ ସର୍ତ୍ତାବଳୀ ଅଛି। ପୁନଃ ନିଯୁକ୍ତ ବ୍ୟକ୍ତିମାନେ ଓଡ଼ିଶା ସରକାରଙ୍କର ଯେଉଁ ଅର୍ଥ ବିଭାଗ ଅଫିସ ବିଷୟରେ ସେମାନେ ଦରମା ପାଇବେ, 10,000 ଟଙ୍କା ପାଇବେ। ଏହି ନିଯୁକ୍ତି ଯୋଗଦାନ ତାରିଖ ଠାରୁ ଏକ ବର୍ଷ କିମ୍ବା ଅଧିକ ହୋଇପାରେ। ଯେମିତି ନିୟମିତ ଭିତ୍ତିରେ ନିଯୁକ୍ତି ହେବା ପର୍ଯ୍ୟନ୍ତ ସେମାନେ କାମ କରିବେ। ଏବଂ ସେମାନେ କାହା ଦ୍ୱାରା, କେଉଁ ନିୟମ ଦ୍ୱାରା ସେମାନେ ଦେଖନ୍ତୁ ଆସିବେ, ସେମାନେ ପରିସରଭୁକ୍ତ ହେବେ, ତାହା ହେଉଛି 1959ର ନିୟମାବଳୀ ଏବଂ ଓଡ଼ିଶା ପେନ୍ସନ୍ ନିୟମ 1992 ହିସାବରେ ଆସିବେ। ତ ଏହି ହିସାବରେ ଦେଖନ୍ତୁ, ଆବେଦନ ସହିତ ସଂଲଗ୍ନ ହେବାକୁ ଥିବା ଡକୁମେଣ୍ଟ କ'ଣ କ'ଣ, ଆବେଦନରେ କ'ଣ କ'ଣ ଦେବାକୁ ପଡ଼ିବ। ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବାକୁ ପଡ଼ିବ, ଏକ ଜୀବନସାଥୀ ଥିବା ଗୋଟେ ଘୋଷଣାପତ୍ର ଦେବେ, ପିପିଓର ପ୍ରଥମ ପୃଷ୍ଠା, ପ୍ରୋଭିଜନାଲ୍ ପେନ୍ସନ୍ ଯେଉଁ ଥାଏ ତାହାର ଗୋଟେ ଏକ କିତାବ ଦେବାକୁ ପଡ଼ିବ। ଏବଂ ଆବେଦନ ଦାଖଲ ଫର୍ମାଟ୍ ଏଠାରେ ଦିଆହେଇଛି। ଦେଖନ୍ତୁ, କ'ଣ କ'ଣ ଦେବେ ଏଠାରେ। ଦେଖନ୍ତୁ, ପୋଷ୍ଟ ପାଇଁ ଆବେଦନ, କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି, ପିଅନ୍ ନା ଚେନମ୍ୟାନ୍ ନା ପ୍ରୋସେସ୍ ସର୍ଭର ନା ଖଲାସି ନା ଚୌକିଦାର କମ୍ ସୁଇପର। ତ ଏହିଭଳି ଭାବରେ 1, 2, 3, 4, 5, ପାଞ୍ଚଟି ପୋଷ୍ଟ ଅଛି, ମାନେ ପିଅନ୍ ପୋଷ୍ଟ ଅଛି। ତାପରେ ନାମ ଲେଖିବେ, ମାନେ ତାପରେ ପିତା ସ୍ୱାମୀଙ୍କ ନାମ ଲେଖିବେ, ଠିକଣା ଡିଟେଲ୍ ଦେବେ, ତାପରେ ଜନ୍ମ ତାରିଖ ଦେବେ, ତାପରେ ଅବସର ବୟସ କେତେ ଅଛି ଦେବେ, ଜନ୍ମ ତାରିଖ, ଅବସର ତାରିଖ କେବେ ନେଇଥିଲେ, ସମୟରେ ଅବସ୍ଥାପିତ ପଦବୀ କେଉଁ ପଦବୀରେ ଥିଲେ, ଶେଷ କାର୍ଯ୍ୟ କରିଥିବା କେଉଁ କାର୍ଯ୍ୟାଳୟରେ କାମ କରିଥିଲେ, ଯଦି କିଛି ମାମଲା ଅଛି ତା ବିଷୟରେ ମଧ୍ୟ ଏଠାରେ ଦେବେ, କେଉଁ କାର୍ଯ୍ୟାଳୟରେ କାର୍ଯ୍ୟ କରିବା ପାଇଁ ଆଗ୍ରହୀ ଅଛନ୍ତି, ଜିଲ୍ଲାପାଳଙ୍କର ସୁବର୍ଣ୍ଣପୁର କେଉଁ କାର୍ଯ୍ୟାଳୟରେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସୁବର୍ଣ୍ଣପୁର, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କେଉଁ କାର୍ଯ୍ୟାଳୟରେ କାମ କରିବାକୁ ଚାହୁଁଛନ୍ତି, ଉପଜିଲ୍ଲାପାଳ କାର୍ଯ୍ୟାଳୟ ସୁବର୍ଣ୍ଣପୁର, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବୀରମହାରାଜପୁର, ସୋନପୁର, ବୀରମହାରାଜପୁର, ବିନିକା, ରାମପୁର, ତରବାଗ, ଉଲୁଣ୍ଡା, କେଉଁ ଜାଗାରେ କାମ କରିବାକୁ ଚାହୁଁଛନ୍ତି ତାହା ମଧ୍ୟ ଦେବେ। ତ ଏହି ହିସାବ ଘୋଷଣା ନାମ ତାପରେ ଦେବେ। ଏହି ହିସାବରେ ନିଜେ ଦସ୍ତଖତ ଦେବେ। ଏଠାରେ ଦେଖନ୍ତୁ, ଦ୍ୱାରା ପ୍ରମାଣିତ କରୁଛି, ଉପରୋକ୍ତ ସୂଚନା ମୋର ଜ୍ଞାତ ମାନେ ବିଶ୍ୱାସ ମତେ ସଠିକ୍ ଅଛି। ତ ଏହି ହିସାବରେ ଦେଲେ ନିଜେ ନିଯୁକ୍ତି ପାଇପାରିବେ। ତ ଏହା ଥିଲା important information regarding the peon posting in Collectorate of Subarnapur district. Thank you.